ହତ୍ୟା ମାମଲା ସାମ୍ନାକୁ ଆସିଲା ପୀତବାସଙ୍କ ମୃତ୍ୟୁ ପରର ଏକ୍ସରେ ପୋଷ୍ଟ। ଏକ୍ସରେ ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ଶରୀରରେ ଥିବା ଗୁଳି ପୀତବାସଙ୍କ ମେରୁଦଣ୍ଡରେ ଫସି ରହିଥିଲା ଗୋଟିଏ ଗୁଳି, ଆଉ ଗୁଳି କାଢ଼ିବାକୁ ଡାକ୍ତରଙ୍କୁ ଲାଗିଥିଲା ପାଖାପାଖି 30 ମିନିଟ୍ରୁ ଅଧିକ ସମୟ। ଡାହାଣ ଛାତିର ଉପର ଭାଗରେ ଗୁଳି ବାଜିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଛାତିରୁ ଗୁଳି ବାହାର କରାଯାଇଥିଲା ଏବଂ ତାଙ୍କର ମେରୁଦଣ୍ଡରେ ମଧ୍ୟ ଗୁଳିଟି ଫସି ରହିଥିବା ଜାଣିବାକୁ ପାଇଥିଲେ ଡାକ୍ତର ଏବଂ ମେରୁଦଣ୍ଡରୁ ଗୁଳି ବାହାର କରିବା ପାଇଁ ପାଖାପାଖି 30 ମିନିଟ୍ରୁ ଅଧିକ ସମୟ ଡାକ୍ତରଙ୍କୁ ଲାଗିଯାଇଥିଲା। ଏବଂ ଯାହା ସୂଚନା ରହୁଛି ପୂର୍ବରୁ ଯେ ପୀତବାସ ପଣ୍ଡାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଅତି ନିକଟରୁ ଛାତିକୁ 2 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ ଏବଂ ପୀତବାସ ସେହିଠାରେ ହିଁ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ମେଡିକାଲକୁ ଚିକିତ୍ସା ନିମନ୍ତେ ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇଟି ଗୁଳି ଭିତରୁ ପୀତବାସଙ୍କ ଶରୀରରେ ମଧ୍ୟ ଗୁଳି ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ପ୍ରତିନିଧି। କୈଳାସ, ପୀତବାସଙ୍କର ଶରୀରରେ ଯେଉଁ ଗୁଳି ବାଜିଥିଲା ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ତାଙ୍କୁ ଅତି ନିକଟରୁ ଗୁଳି କରାଯାଇଥିଲା।
ସାମ୍ନାକୁ ଆସିଛି ପୀତବାସ ପଣ୍ଡାର ମୃତ୍ୟୁ ପର ଏକ୍ସରେ ଫଟୋ ଏବଂ ଏକ୍ସରେ ଫଟୋରେ ମଧ୍ୟ ଦେଖାଯାଉଛି ଯେ ସ୍ପାଇନାଲ କଲମ, ଯାହାକି ଡାକ୍ତରୀ ଭାଷାରେ ମଧ୍ୟ କୁହାଯାଉଛି, ଏବଂ ମେରୁଦଣ୍ଡ ନିକଟରେ ଗୁଳିଟି ରହିଛି।